ରାଜ୍ୟବାସୀଙ୍କୁ ମାଗଣାରେ ମିଳିବ ଟିକା। ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖର୍ଚ୍ଚ କରିବେ 2000 କୋଟି ଟଙ୍କା। 10.34 ଲକ୍ଷ ଡୋଜ୍ କୋଭାକ୍ସିନ୍ ଏବଂ 377 ଲକ୍ଷ ଡୋଜ୍ କୋଭିସିଲ୍ଡ ଆଗୁଆ ଅର୍ଡର ଦେଇଛନ୍ତି ସରକାର। କୋଭିଡ କଟକଣା ମାନିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଏକାଠି ହୋଇ କୋଭିଡ ବିରୋଧରେ ଲଢ଼ିବାକୁ ଆହ୍ୱାନ। ଦେଶରେ ସାଂଘାତିକ ହେଲାଣି କୋଭିଡ ସ୍ଥିତି। ଶବଦାହ ପାଇଁ ଶ୍ମଶାନରେ ନାହିଁ ଜାଗା। ଛଅଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। ଓଡ଼ିଶା ଜିତୁଛି କରୋନା ଯୁଦ୍ଧ। ବଢୁଛି ଟେଷ୍ଟିଂ, ଖସୁଛି ସଂକ୍ରମଣ। ସୀମା ସିଲ୍ ଯୋଗୁଁ ପଶ୍ଚିମ ଓଡ଼ିଶାରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। ମୃତ୍ୟୁ ସଂଖ୍ୟା ବି କମୁଛି। ମହାମାରୀ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ। ଘରୋଇ ଏବଂ ସରକାରୀ ହସ୍ପିଟାଲରେ ପର୍ଯ୍ୟାପ୍ତ ବେଡ୍ ଏବଂ ଅକ୍ସିଜେନ୍ ମହଜୁଦ, ହିସାବ ଦେଲେ ସରକାର। ସୀମା ଡେଇଁ ପାରିବନି ସଂକ୍ରମଣ। ଭୂତାଣୁକୁ ଚେକ୍ ଦେବାକୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ବାଲେଶ୍ୱର ଏବଂ ମୟୂରଭଞ୍ଜର ସୀମା ସିଲ୍, ଚେକିଂ ପାଟ୍ରୋଲିଂକୁ ଗୁରୁତ୍ୱ। ଅମାନିଆଙ୍କୁ ସାବାଡ଼ କରିବାକୁ କଡ଼ା ନିର୍ଦ୍ଦେଶ। ଭଦ୍ରକରେ ଆଇନ ଶୃଙ୍ଖଳା ଏବଂ କୋଭିଡ ସ୍ଥିତିର କଲେ ଅନୁଧ୍ୟାନ। ଋତୁସ୍ରାବ ସମୟରେ ସୁରକ୍ଷିତ କି ନେବା କୋଭିଡ ଟିକା? ସୋସିଆଲ ମିଡିଆରେ ଭାଇରାଲ ହେଉଛି ମେସେଜ। ଋତୁସ୍ରାବର 5 ଦିନ ପୂର୍ବରୁ ଏବଂ ପରେ ଭ୍ୟାକ୍ସିନ୍ ନେଲେ ସମସ୍ୟା ବଢ଼ିବା ନେଇ ବୁଲୁଛି ପୋଷ୍ଟ। ନନ୍ଦିଘୋଷ ଟିଭିର ଫ୍ୟାକ୍ଟ ଚେକ୍। ବିଶେଷଜ୍ଞ କହିଲେ ଭୁଲ ତଥ୍ୟ, ରୋଗ ପ୍ରତିରୋଧକ ଶକ୍ତି ଉପରେ ପଡ଼ିବନି ପ୍ରଭାବ। ପୁରା ଦେଶରେ ହାହାକାର ତାଣ୍ଡବ ରଚୁଛି ଭୂତାଣୁର ଭିନ୍ନ ରୂପ। ଅକ୍ସିଜେନ୍ ଅଭାବରୁ ସପ୍ତମ ଦିନରେ ଅଣନିଶ୍ୱାସୀ ଦିଲ୍ଲୀ। କରୋନାକୁ ଚେକ୍ ପାଇଁ ସପ୍ତାହେ ବଢ଼ିଲା ଲକଡାଉନ। ଅନ୍ତିମ ସଂସ୍କାର ପାଇଁ ମଶାଣିର ଅଭାବ, ପାର୍କରେ ଶବଦାହ। ଏପଟେ କୋଲକାତାରେ ପ୍ରତି ଦୁଇ ଜଣରେ ଜଣେ ସଂକ୍ରମିତ। ବିବାହରେ କରୋନା ସାଜିଲା କଣ୍ଟା। ପ୍ରବେଶ ଅନୁମତି ନ ମିଳିବାରୁ ସୀମାରେ ପଡ଼ିଲା ହାତଗଣ୍ଠି। ଓଡ଼ିଆ କନ୍ୟାକୁ ବୋହୂ କରି ନେଲେ ଛତିଶଗଡ଼ର ବର। କଳାହାଣ୍ଡି ଜିଲ୍ଲା ସିନ୍ଧିକୁଲିଆରୀ ସୀମାରେ ଦେଖିବାକୁ ମିଳିଲା ନିଆରା ବାହାଘର।